ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ରବିବାର, ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି, ଦ୍ୱାର ଫିଟା ନୀତିକି ଦର୍ଶନ କରିଛନ୍ତି, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତ। ଆଜି ହେଉଛି ରବିବାର। ସମସ୍ତେ ସୂର୍ଯ୍ୟ ନାରାୟଣଙ୍କର ଚିନ୍ତା ଟିକେ କରନ୍ତୁ। ଯେଉଁ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ନମସ୍କାର, ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ପୂଜା ସ୍ୱତନ୍ତ୍ର ଭାବରେ ପ୍ରତିଦିନ ସୂର୍ଯ୍ୟଙ୍କର ଦର୍ଶନ ଅନେକଙ୍କ ଭାବନା ଭିତରେ ଥାଏ, ଦର୍ଶନ କରନ୍ତି। ପ୍ରତିଦିନ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ଗୋଟିଏ ପାଳନ କରାଯାଇଥାଏ, ସମ୍ପାଦନ କରାଯାଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଥିଲେ ମଧ୍ୟ ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ମିଳିଥାଏ, ସେ ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆରୋଗ୍ୟ କାମନା କରିଥାନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସମଗ୍ର ବିଶ୍ୱର ଚକ୍ଷୁ ଏବଂ ଯାହାଙ୍କର କିରଣ ସର୍ବତ୍ର ସମଭାବରେ ପଡ଼ିଥାଏ, ସେ ସୂର୍ଯ୍ୟଙ୍କୁ ଦର୍ଶନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ସୂର୍ଯ୍ୟଙ୍କୁ ନମସ୍କାର କରାଯାଏ। ଆଜି ସେଇ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଭକ୍ତ ଆପଣ ଦେଖୁଛନ୍ତି ଭଗବାନଙ୍କର ସେଇ ପରାତ୍ପର ପରମେଶ୍ୱରଙ୍କର ପତିତ ପାବନ ଦେବଙ୍କର ଦର୍ଶନ କରି ଅପେକ୍ଷାରତ ରହିଛନ୍ତି ପ୍ରଭୁଙ୍କର କେତେବେଳେ ମଙ୍ଗଳ ଆଳତୀର ଦର୍ଶନ ଲାଭ କରିବା ପାଇଁ। ପରମବ୍ରହ୍ମ ଅଣାକାର ନିରଞ୍ଜନ ଅଲେଖ ନିର୍ଗୁଣ, ସେ ଶୂନ୍ୟ ଭକ୍ତର ଭକ୍ତିରେ ହିଁ ସକଳ ରୂପ ଧାରଣ କରନ୍ତି। ତାଙ୍କର ସିଂହାସନ ଭକ୍ତର ହୃଦୟ, ଯୋଗୀର ସହସ୍ରସ୍ର ଦର୍ଶକର ଶତଦଳ କମଳ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ଚିନ୍ତା କରିଥାଉ, ଦାରୁ ବ୍ରହ୍ମ ବ୍ରହ୍ମଦାରୁଙ୍କର ପରମବ୍ରହ୍ମଙ୍କର ଚିନ୍ତା କରିଥାଉ, ଅନ୍ତର ଭିତରେ ସେଇ ଭକ୍ତି ହିଁ ଜାଗ୍ରତ ହେଇଥାଏ। ଭକ୍ତି ଦ୍ୱାରା ହିଁ ଆମେ ଭଗବାନଙ୍କର ନିକଟତର ହେଇଥାଉ। ଭକ୍ତି ଦେବୀ ଯେତେବେଳେ ପ୍ରକଟିତ ହେଇଯାଆନ୍ତି ହୃଦୟ ଭିତରେ, ସେ ଭକ୍ତି ଦେବୀ ହିଁ ଭଗବାନଙ୍କର ଅନୁଭବ କରିବା ପାଇଁ ମନ ଭିତରେ ତାଙ୍କର ଯେଉଁ ବିରାଜମାନ ଥାଏ, ସେଇ ସକଳ ହୃଦୟରେ ପ୍ରଭୁ ରହିଥାନ୍ତି। ଭକ୍ତମାନେ ଯେତେବେଳେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଥମେ ସେ ଦ୍ୱାର ଦେଶକୁ, ସିଂହଦ୍ୱାରକୁ ପ୍ରଣାମଟିଏ କରନ୍ତି। ଦର୍ଶନର ଆରମ୍ଭ ଅନ୍ତର ଭିତରୁ ଅନ୍ତର୍ଯାମୀକର ହୁଏ ସିଂହଦ୍ୱାରରୁ। ତାପରେ ସିଂହଦ୍ୱାରକୁ ପ୍ରବେଶ କରି ରତ୍ନ ସିଂହାସନରେ ପ୍ରଭୁଙ୍କୁ ଚତୁର୍ଥା ମୂର୍ତ୍ତି, ସପ୍ତଧା ମୂର୍ତ୍ତିକୁ ଦର୍ଶନ କରିଥାନ୍ତି। ଅପୂର୍ବ ସିଂହାସନ, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଯହିଁ ବିଜେ କରିଅଛଇ। ତେଣୁ ଏହାକୁ ଅଧିକ ଯେତେବେଳେ ରତ୍ନ ସିଂହାସନ କଥା ଆମେ କହୁଛେ, ସ୍ନାନ ମଣ୍ଡପକୁ ଆମେ ଦର୍ଶନ କରୁଛେ। ସ୍ନାନ ମଣ୍ଡପରେ ପ୍ରଭୁ ମଧ୍ୟ ଆଗମନ କରିଥାନ୍ତି। ପ୍ରତ୍ୟୟ ରତ୍ନ ସିଂହାସନରେ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପାଇଥାନ୍ତି। ସେ ଅପୂର୍ବ ସିଂହାସନ, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଯହିଁ ବିଜୟ କରି ଅଛଇ, ପ୍ରକୃତ ମୋର ନାମ ନାହିଁ, ଅରୂପ ବ୍ରହ୍ମ ମୁଁ ବୋଲଇ। ତେଣୁ ଅରୂପ ରୂପବନ୍ତ ହୋଇ ନାମ ସ୍ୱରୂପ ବା ଅରୂପ ରୂପବନ୍ତ ହୋଇକି ନାମ ସ୍ୱରୂପେ ଖେଳୁଥାଇ। ପ୍ରକୃତ ମୋର ନାମ ନାହିଁ, ଅରୂପ ବ୍ରହ୍ମ ମୁଁ ବୋଲଇ, ଅରୂପ ରୂପବନ୍ତ ହୋଇ ନାମ ସ୍ୱରୂପେ ଖେଳୁଥାଏ। ଅତଏବ ପରମବ୍ରହ୍ମ ଅଣାକାର, ନିରଞ୍ଜନ, ଅଲେଖ ଓ ନିର୍ଗୁଣ, ସେ ଶୂନ୍ୟ ଭକ୍ତର ଭକ୍ତିରେ ହିଁ ସେ କେବଳ ରୂପର ଧାରଣ କରନ୍ତି। କିଏ ଚିହ୍ନିବ ପ୍ରଭୁଙ୍କୁ? କିଏ ଚିହ୍ନିବ ପ୍ରଭୁଙ୍କୁ? ଯେଉଁ ଜଗନ୍ନାଥଙ୍କ ଅଙ୍ଗରେ ଦିବାକର ଦାସ ଲେଖିଲେ କ'ଣ, ଏହି ଜଗନ୍ନାଥଙ୍କ ଅଙ୍ଗରେ ରାଧା ଅଛନ୍ତି ପ୍ରେମ ଭରେ, ବଇଟି ଶ୍ୱେତ ଚିତା ଯାଏ ରାଧାକୃଷ୍ଣ ଅଙ୍ଗ ସୋହେ। ତେଣୁ ବୃନ୍ଦାବନରେ ଏ ଅଷ୍ଟଦଳ ବିରାଜିତ ବୃନ୍ଦାବନ ସୀମା ବାହାରେ ମଧ୍ୟ ଷୋଡ଼ଶ ଦଳ ରହିଛି। ଏହାର ପ୍ରଥମ ଦଳରେ ଗୋବର୍ଦ୍ଧନ ବିଦ୍ୟମାନ, ଯେଉଁଠି ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ଭାବରେ ଅଭିଷିକ୍ତ କରିଥିଲେ। ଏହାପରେ ରହିଛି ମଧୁବନ, ଖଦିରବନ, କଦମ୍ବବନ, ନନ୍ଦୀଶବନ, ନନ୍ଦବନ, ବକୁଳବନ, ତାଳବନ, ଦ୍ରୁମବନ, କୁସୁମବନ, କାଶ୍ୟବନ, ଭଣ୍ଡରୀବନ, ଭଦ୍ରବନ, ଶ୍ରୀବନ, ଲୋହବନ, ମହାବନ ଆଦି ଷୋଡ଼ଶ ବର୍ଣ୍ଣ ମଧ୍ୟ ରହିଛନ୍ତି। ଖାଲି ବୃନ୍ଦାବନ ଅଛି ତା ନୁହଁ। ତେଣୁ ଗୋକୁଳ ସଦୃଶ ସ୍ୱୟଂ ଜଗନ୍ନାଥ, ରସାନନ୍ଦ ରାଧା, ସରସପ ପୁରାଲିଙ୍ଗନ ସୁଖ, ସରସ ବପୁ କୁହାଗଲା, ସରସ ବପୁରାଲିଙ୍ଗନ ସୁଖ ବୋଲି ସୁବର୍ଣ୍ଣ ସୂତ୍ରରେ ବନ୍ଧା ଗ୍ରନ୍ଥିମୟ ମଣିଯୁକ୍ତ ଦିବ୍ୟ ପୀତାମ୍ବର ପରିଧାନ କରି ଦିବ୍ୟ ମାଳା ଓ ଗନ୍ଧରେ ଭୂଷିତ ହୋଇ ସୁବର୍ଣ୍ଣ ପଦ୍ମାସନରେ ରତ୍ନ ସିଂହାସନରେ ଆସୀନ ହୋଇଛନ୍ତି। କିଏ ନା ପରାତ୍ପର ପରମେଶ୍ୱର ପ୍ରଭୁ। ଏ କଳାରୁ ପରମବ୍ରହ୍ମ ସପ୍ତ ମାତ୍ରା ସେଉ, ସହସ୍ର ଦଳ ପଦ୍ମ ସପ୍ତ ପାଖୁଡ଼ାଟି ସେଉ। ତେଣୁ ଏହା ହିଁ ନିତ୍ୟ ରାସସ୍ଥଳୀ, ଏହା ହିଁ ନିତ୍ୟ ରାସସ୍ଥଳୀ। ରାଧା ଚୁମ୍ବୁଛନ୍ତି କୃଷ୍ଣ ଚରଣ, ସୁଧା ବରସୁଛି ସେଠାରୁ ତହିଁ, ତିନି ଧାର ହୋଇ ବହୁଛି ସେହି ଦଳେ ସ୍ନାନ କରିବା ପାଇଁ। ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନର ଅନୁଭବ କରୁଛନ୍ତି, ସେ ରତ୍ନ ସିଂହାସନକୁ ଚିନ୍ତା କରୁଛନ୍ତି, ସେଇ ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି। ସମସ୍ତେ ଚିନ୍ତାଗ୍ରସ୍ତ ଚିନ୍ତାମଣିଙ୍କ ପାଇଁ। ତେଣୁ ସିଏ ଅରୂପ ରୂପବନ୍ତ ହୋଇ ନାମ ସ୍ୱରୂପେ ଖେଳୁଥାଇ, ଅଣାକାର ନିରଞ୍ଜନ ଅଲେଖ ନିର୍ଗୁଣ, ସେ ଶୂନ୍ୟ ଭକ୍ତର ଭକ୍ତିରେ ହିଁ ସକଳ ରୂପ ଧାରଣ କରୁଛି। ଆଜି ଭକ୍ତମାନେ କିଏ ଆଖି ବନ୍ଦ କରି ଭଜନ କରୁଛନ୍ତି, କିଏ ପ୍ରଭୁଙ୍କ ପାଇଁ ଧ୍ୟାନସ୍ଥ ରହିଛନ୍ତି। ଭକ୍ତର ଭକ୍ତି, ସେ ଭକ୍ତି ଦ୍ୱାରା ସେ ରୂପ ଧାରଣ କରନ୍ତି। ତେଣୁ ତାଙ୍କର ମାୟା କିଏ ପାଇବ? ତାଙ୍କର ଲୀଳାକୁ କିଏ ବୁଝିବ? ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଯେଉଁଠି ଶ୍ରୀକ୍ଷେତ୍ର କୁହାଯାଏ ସେଠି ଶ୍ରୀ ହିଁ ଅଛନ୍ତି। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର ବା ପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି କହୁଛେ, ଭୌମ କ୍ଷେତ୍ର କହୁଛେ। ଇଏ ଶଙ୍ଖ କ୍ଷେତ୍ର ମଧ୍ୟ, ଶଙ୍ଖ ଚକ୍ର ଗଦା ପଦ୍ମ, ଚାରି ଆୟୁଧରେ, ଚାରି ଆୟୁଧରେ ଚାରି କ୍ଷେତ୍ର ପ୍ରଭୁଙ୍କର। ଶଙ୍ଖ କ୍ଷେତ୍ରରେ ନିଜେ ପ୍ରଭୁ ରହିଲେ, ପ୍ରଭୁଙ୍କର ନିଜେ ଲୀଳା କରୁଛନ୍ତି ନିତ୍ୟ ନିବାସ ସ୍ଥଳୀ ଶ୍ରୀବତ୍ସଖଣ୍ଡ ଶାଳ। ଇଏ ହେଉଛି ସେଇ ଶଙ୍ଖ କ୍ଷେତ୍ର, ଯେଉଁ ଶଙ୍ଖ କ୍ଷେତ୍ରକୁ ଆମେ ଆଗମନ କରୁଛେ। ଶଙ୍ଖ କ୍ଷେତ୍ର ହିଁ ଭକ୍ତ ପ୍ରଭୁଙ୍କ କଥା ଚିନ୍ତା କରିଥାଏ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରିଥାଏ, ପ୍ରଭୁଙ୍କୁ ଧ୍ୟାନସ୍ଥ ହୋଇଥାଏ। ସେ ପଦ୍ମ ମୁଖକୁ ଦର୍ଶନ କରି ସମସ୍ତେ ଭୁଲି ଯାଆନ୍ତି ତାଙ୍କର ସମସ୍ତ କଷ୍ଟ, ସମସ୍ତ ଦୁଃଖ। ଏ କ୍ଷେତ୍ର ହେଉଛି ପୁରାଣ ବର୍ଣ୍ଣିତ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆସିବା ପାଇଁ ମନର ବ୍ୟାକୁଳତା ବଢ଼ିଥାଏ, ସେଇଠି ପ୍ରଭୁଙ୍କୁ ପାଇବା ପାଇଁ ମନରେ ବ୍ୟାକୁଳତା ପ୍ରଦର୍ଶନ ହୋଇଥାଏ, ଭଜନ ଆସିଥାଏ, କୀର୍ତ୍ତନ ଆସିଥାଏ। ଯେମିତି ପରିଣତ ବୟସ ହେଲେ ଆମେ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଯାଉ, କିନ୍ତୁ ପ୍ରଭୁଙ୍କର ଦ୍ୱାରସ୍ଥ ହେବା ପାଇଁ କୌଣସି ବୟସର କିଛି ନଥାଏ। ଇଏ ହେଉଛି ଭେଟ ମଣ୍ଡପଟିଏ, ଶ୍ରୀମନ୍ଦିରର ବାହାର ବେଢ଼ାରେ ଅବସ୍ଥିତ, ରୋଷଘର ନିକଟବର୍ତ୍ତୀ ଅବସ୍ଥିତ ଇଏ ଭେଟ ମଣ୍ଡପ। କାରଣ ଏ କ୍ଷେତ୍ରରେ ମଣ୍ଡପ, ଏ କ୍ଷେତ୍ରରେ ତୀର୍ଥ, ଏ କ୍ଷେତ୍ରରେ ସକଳ ତୀର୍ଥ, ଏ କ୍ଷେତ୍ରରେ ନବବୈକୁଣ୍ଠ, ଏ କ୍ଷେତ୍ରରେ ସର୍ବବୈକୁଣ୍ଠ, ଏ କ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ସବୁକିଛି। ଶ୍ରୀକ୍ଷେତ୍ର ପୁରୀ ବା ଜଗନ୍ନାଥଙ୍କର କ୍ଷେତ୍ର ସମ୍ପର୍କରେ ସାମାନ୍ୟ ଜ୍ଞାନ ଥିବା ସମସ୍ତେ ଜ୍ଞାତ ଯେ ପ୍ରାଚୀନ କାଳରୁ ପୁରୁଷୋତ୍ତମ କ୍ଷେତ୍ର, ନୀଳାଦ୍ରି କ୍ଷେତ୍ର, ଶଙ୍ଖ କ୍ଷେତ୍ର ଏ ଅନେକ ନାମରେ ପ୍ରସିଦ୍ଧ, ଅନେକ ନାମରେ। ସେଥିପାଇଁ ଆମେ କହୁ ଶଙ୍ଖନାଭି ମଣ୍ଡଳ। ସାରିଆଭିକ ତାଙ୍କର କହିଛନ୍ତି ଇଏ ଶଙ୍ଖନାଭି ମଣ୍ଡଳ। ତେଣୁ ଯେଉଁ ଶଙ୍ଖନାଭି ମଣ୍ଡଳ କ୍ଷେତ୍ର କମ୍ବୁ କଟକ, ଜଗନ୍ନାଥଙ୍କର ଏକ ପ୍ରାଚୀନ ନାମ ହେଉଛି ଶ୍ରୀ ପୁରୁଷୋତ୍ତମ। ଏଣୁ ଏହା ପୁରୁଷୋତ୍ତମ କ୍ଷେତ୍ର ଭାବେ ମଧ୍ୟ କୁହାଯାଏ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଅନେକ ନାମ। ପ୍ରଭୁଙ୍କର ରୋଷଶାଳା ଏଇ ସକାଳ ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତର ଚଳଚଞ୍ଚଳ ହେଇଯାଏ। ନାନାଦି ପ୍ରକାର ଅନ୍ନ ଆଦି ବ୍ୟଞ୍ଜନ ଆଦି ମହାପ୍ରଭୁଙ୍କର 60 ପଉଟି ରାଜଭୋଗ, କୋଠ ଭୋଗ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ସମ୍ପୃକ୍ତ ସେବକମାନେ କରିଥାନ୍ତି ଏଇ ରୋଷ ଘରେ। ଏ ଛକଟିଏ ଗୋଟେ ପ୍ରାଚୀନ ଛକ, କାକୁଡ଼ି ଖାଇ ଛକ ବୋଲି କୁହାଯାଏ। ଭକ୍ତମାନଙ୍କର ବର୍ତ୍ତମାନର ପରିକ୍ରମାର ମାର୍ଗ। ସେଠି ଭକ୍ତମାନେ ଏପଟୁ ସମୁଦ୍ର କୂଳରୁ ଆସନ୍ତି, ଏଇ ବାଟେ ଆସନ୍ତି, କାରଣ ଇଏ ପୂର୍ବ ଦକ୍ଷିଣ କୋଣ ବୋଲି କୁହାଯାଏ, ଅଗ୍ନିକୋଣ ବୋଲି କୁହାଯାଏ, ଯେଉଁଠି ରୋଷ ଘର ରହିଛି ମହାପ୍ରଭୁଙ୍କର। ସମସ୍ତ ଚାରି ଦିଗରୁ ମାର୍ଗ ରହିଛି ମନ୍ଦିରକୁ ଆସିବା ପାଇଁ। ମନ୍ଦିର ମଝିରେ ରହିଛି, କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟରେ, ନୀଳାଦ୍ରିରେ ଶଙ୍ଖ ମଧ୍ୟରେ ଇଏ କ୍ଷେତ୍ର ବା ଇଏ ଶ୍ରୀମନ୍ଦିର। ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ର କଥା କହୁଥିଲେ, କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କର ପ୍ରାଚୀନ ନାମ ମଧ୍ୟ ଶ୍ରୀ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଯିବା, ଭଜନ କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ଆଜି ବଡ଼ଦାଣ୍ଡ ସିଂହଦ୍ୱାର ପ୍ରକମ୍ପିତ ଶବ୍ଦ ଦେବବାଦ୍ୟରେ ମହାମନ୍ତ୍ରରେ ଭକ୍ତମାନଙ୍କର ଯେଉଁ ଆନନ୍ଦ, ଇଏ ହିଁ ହରିନାମ। ହରିନାମ, ହରନାମ, ଏଠି ସବୁ ନାମ ଚାଲେ। ହରିହରଙ୍କର ନାମ ଚାଲିଥାଏ। ମୃଦଙ୍ଗ ବାଜୁଛି, ଝାଞ୍ଜ କରତାଳ, ଏ ଶବ୍ଦ ଶୁଣିଦେଲେ ପାପ କ୍ଷୟ ହୋଇଥାଏ। ଦେବବାଦ୍ୟ ଯେଉଁମାନେ ବଜାନ୍ତି ସେ ଭାବରେ ଅଧୀର ହେଇଯାଆନ୍ତି। ସେ ମହାମନ୍ତ୍ରକୁ ଜପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁ କୃଷ୍ଣଙ୍କର ନାମ, ସେ କୃଷ୍ଣଙ୍କର ନାମକୁ ଧରୁଛନ୍ତି।
ରାମଙ୍କର ନାମକୁ ଧରୁଛନ୍ତି, ଜଗନ୍ନାଥଙ୍କର ନାମକୁ ଧରୁଛନ୍ତି। ଧର୍ମ ଅର୍ଜନ କରୁ, ଇଏ ଧର୍ମର କ୍ଷେତ୍ର, ଧର୍ମର ଦେବତା ଏଠି ଅଛନ୍ତି। ଧର୍ମ ଦେବତା କିଏ ନା ଧର୍ମ ଦେବତା ହେଉଛନ୍ତି ଜଗନ୍ନାଥ, ଧର୍ମ ଦେବତା ହେଉଛନ୍ତି ଶ୍ରୀରାମ, ଧର୍ମ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ସେ ଧର୍ମର ଦେବତା। ସୂର୍ଯ୍ୟ ନାରାୟଣ ହେଉଛନ୍ତି ଧର୍ମର ଦେବତା। ମୃଦଙ୍ଗର ତାଳେ ତାଳେ ସୁମଧୁରର ମହାମନ୍ତ୍ରର ମହାପ୍ରଭାବ ଆଜି ପ୍ରତ୍ୟେକଙ୍କ ଭିତରେ ରହିଛି। ଇଏ ପ୍ରଭୁଙ୍କର ଇଏ ମହାମନ୍ତ୍ର, ମହାମନ୍ତ୍ରର ଗୋଟେ ମହାପ୍ରଭାବ ଥାଏ। ମହାପ୍ରଭାବକୁ ଯେତେବେଳେ ଭାବ ସହିତ ମିଶିଯାଆନ୍ତି, ପ୍ରଭୁଙ୍କ ସହିତ ମିଶିଗଲେ, ଭାବଗ୍ରାହୀଙ୍କ ସହିତ ମିଶିଗଲେ, ମହାମନ୍ତ୍ର ତୁଣ୍ଡରେ ଧରି ଏକ ମହାମନ୍ତ୍ରର ମହାପ୍ରଭାବ ପରିସରକୁ, ପରିବେଶକୁ ମୁଖରିତ କରିଦେଇଥାଏ। ଗୋଟେ ଆଧ୍ୟାତ୍ମିକତା ଭାବ ପ୍ରତ୍ୟେକ ମନ ଭିତରେ ଜାଗରଣ କରିଦେଇଥାନ୍ତି। ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆମେ ଲାଭ କରୁଛେ। ଯେଉଁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ପଦ୍ମ ଫୁଲର ମାଳ ଏକ ପୟର ମାଳ ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଛନ୍ତି। ପୂଜାପଣ୍ଡା ସେବକ ପହଞ୍ଚିଯିବା ପରେ, ଦ୍ୱାରଟିକି ଖୋଲିଦେବା ପରେ ମନ ଭିତରେ ତାଙ୍କର ତତ୍ପରତା ଆସିଛି, କାରଣ ପ୍ରଭୁଙ୍କର ପ୍ରଥମ ବନ୍ଦାପନା ମଙ୍ଗଳ ଆଳତୀ ସମ୍ପନ୍ନ କରିବା ପାଇଁ ଯେଉଁ ଶ୍ରଦ୍ଧା, ଯେଉଁ ଭାବ, ସେ ଦ୍ୱାରା ସେ ତାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିବେ। ଆମେ ମଧ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସମବେତ ସିଂହଦ୍ୱାରରେ ଭକ୍ତ, ସମବେତ ସ୍ୱ ସ୍ୱ ଗୃହରେ ଭକ୍ତ ଉପସ୍ଥିତ ରହି ଚାହିଁ ରହିଛନ୍ତି ପ୍ରଭୁ ଆପଣଙ୍କୁ। ସେଇ ଆପଣଙ୍କର ପଦ୍ମ ମୁଖକୁ ଚାହିଁ, ଚକା ଚକା ଆଖିକୁ, ଲାଲି ଅଧରକୁ ଚାହିଁ ଆମେ ବସିଥିଲୁ ପ୍ରଭୁ ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ। ସେ ମଙ୍ଗଳ ଆଳତୀର ଦର୍ଶନର କୃପା ହିଁ ଆପଣ ପ୍ରଦାନ କରିବେ, କରୁଣା ହିଁ ପ୍ରଦାନ କରିବେ। ସବୁଦିନ ପ୍ରତିଦିନ ଆମେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଗୋଟେ ମନ ଭିତରେ ସଂକଳ୍ପ ଆସିଯାଇଛି। ସେ ସଂକଳ୍ପ ଆସିଛି କେମିତି ନା ନିତ୍ୟ ନିରନ୍ତର ଏ ପ୍ରଭୁଙ୍କର ଏ ସେବା ବା ଇଏ ମଙ୍ଗଳ ଆଳତୀ ଦର୍ଶନ କରିବା ହେତୁ ପ୍ରତିଦିନ ଦର୍ଶନ କରିବେ। ପ୍ରତିଦିନର ଦର୍ଶନର ଗୋଟିଏ ପ୍ରଭାବ ଥାଏ, ଦିନକର ଦର୍ଶନର ପ୍ରଭାବ ଥାଏ, କାରଣ ପ୍ରଭୁ ହେଉଛନ୍ତି ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଆମେ ଆସନ୍ତୁ ସୁମଧୁର ଭାବର ଭଜନ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ସେଇ ଭଜନ ଭିତରେ ଭାବଗ୍ରାହୀଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ମଙ୍ଗଳ ଆଳତୀ।
ପରେ ପରେ ମଇଲମ ଓ ଅବକାଶ।
କାର୍ଯ୍ୟକ୍ରମ
ମଇଲମ ଓ ଅବକାଶ।
ପରେ ପରେ ବେଶ ଶୃଙ୍ଗାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ସ୍ୱ ସ୍ୱ କର୍ମକୁ ଆପଣ ବାହାରି ଯିବା ପାଇଁ ତତ୍ପର ବା ମନ ଭିତରେ ସେ ଭାବକୁ ରଖି ଚିନ୍ତା କରିଛନ୍ତି। ନିଶ୍ଚିତ ପକ୍ଷେ ଯିଏ ଯେଉଁ କର୍ମକୁ ଯିବା ପାଇଁ ଅପେକ୍ଷା କରିଥିଲେ ସେ କର୍ମକୁ ଯିବେ ନିଶ୍ଚିତ ହୋଇଗଲେ, ସିଦ୍ଧାନ୍ତରେ ପହଞ୍ଚିଗଲେ, ମାନସିକ ସ୍ତରରେ ପ୍ରସ୍ତୁତ ହୋଇଗଲେ ଏବଂ ମନର ବଳ ମଧ୍ୟ ଦୃଢ଼ କରିଦେଲେ। କାହିଁକି ନା ମଙ୍ଗଳ ଆଳତୀ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲୁ। ପ୍ରଭୁ ପରାତ୍ପର ପ୍ରଭୁ ପରମେଶ୍ୱର, ଆପଣଙ୍କର ମଙ୍ଗଳ ଆଳତୀ ଦେଖି ଆମେ ସ୍ୱକର୍ମକୁ ବାହାରୁଛୁ, ସମସ୍ତ କର୍ମ ଆପଣଙ୍କୁ ଅର୍ପଣ ସମର୍ପଣ କରିଦେଲେ। ଏ ଭାବନା ମଧ୍ୟ ଆସିଥାଏ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ନୀଳାଚଳ ଧାମରେ। କାରଣ ଧାମ ଧାମ ନୀଳାଚଳ ଧାମ, ଧାମ ଚାରି ଧାମ। ଆପଣ ବଦ୍ରିକା ଯିବେ, ରାମନାଥ ଯିବେ, ଦ୍ୱାରିକା ଯିବେ, ସବୁ ସ୍ଥାନକୁ ଯିବେ, ସବୁଠି ଧାମ। ଉତ୍ତରକୁ ଯଦି ଯାଉଛନ୍ତି ବଦ୍ରିନାଥଙ୍କୁ ଦର୍ଶନ କରୁଛନ୍ତି। ଉତ୍ତର ବଦ୍ରିନାଥ ହେଉଛନ୍ତି ଉଦିଚି। ଆପଣ ଦକ୍ଷିଣକୁ ଗଲେ ଦକ୍ଷିଣରେ ରାମେଶ୍ୱର ବା ରାମନାଥଙ୍କୁ ଦର୍ଶନ କରୁଛନ୍ତି। ସିଏ ହେଉଛନ୍ତି ଅବାଚି ବୋଲି କୁହାଯାଏ। ଉଦିଚି ହେଉଛନ୍ତି ବଦ୍ରିନାଥ, ଅବାଚି ହେଉଛନ୍ତି ରାମନାଥ ଏବଂ ପ୍ରତୀଚି ହେଉଛନ୍ତି ଦ୍ୱାରକାନାଥ, ପ୍ରାଚୀ ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ ସମସ୍ତ ଧାମର ଆରାଧ୍ୟ ଦେବତାଙ୍କୁ ମଧ୍ୟ ପ୍ରଣାମ କଲେ ସେ ଗ୍ରହଣ କରିଯାଆନ୍ତି। କାରଣ ଚାରି ଧାମ ଏଠି ଅଛି। ଚତୁର୍ଧାମ, ଚତୁର୍ଯୁଗ, ଚତୁର୍ବେଦ, ସବୁକିଛି ପୁଣ୍ୟତା ଯେଉଁ କୁହାଯାଏ ଏଠି ଅଛି। ତେଣୁ ପରମଶାସ୍ତ୍ର ଭାଗବତକୁ ଯେତେବେଳେ ଆପଣ ଶ୍ରବଣ କରୁଛନ୍ତି, ମହା ଆନନ୍ଦ ପ୍ରାପ୍ତ ଅନୁଭବ କରୁଛନ୍ତି, ବେଦଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ସେଇ ମହା ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର କ୍ଷେତ୍ରରେ ଯେତେବେଳେ ପ୍ରଣାମଟିଏ ଅରୁଣ ସ୍ତମ୍ଭ କି ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ରହି କରିଦେଉଛନ୍ତି, ସେ ମହାଆନନ୍ଦ ପାଉଛନ୍ତି, ସେ ମହାଆନନ୍ଦ ପାଉଛନ୍ତି। କାରଣ ଚାରିଧାମ ଭିତରେ ବଦ୍ରିକା ଗଲେ ବଦ୍ରିନାଥଙ୍କୁ ଦର୍ଶନ କରୁଛନ୍ତି, ରାମେଶ୍ୱର ଗଲେ ରାମନାଥଙ୍କୁ ଦର୍ଶନ କରୁଛନ୍ତି, ଦ୍ୱାରିକା ଗଲେ ଦ୍ୱାରକାନାଥଙ୍କୁ ଦର୍ଶନ କରୁଛନ୍ତି, ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପୁରୀନାଥଙ୍କୁ ଦର୍ଶନ କରୁନାହାନ୍ତି। ପ୍ରତ୍ୟେକ ସ୍ଥାନ ଦ୍ୱାରିକାପୁର କୁହାଯାଏ, ଦ୍ୱାରିକା, ବଦ୍ରିକା, ସବୁଠି ସେଠି ଆରାଧ୍ୟ ଦେବତା ଉପାସନା ପ୍ରଚଳନ ରହିଛି, ଉପାସିତ ହେଉଛନ୍ତି ମଧ୍ୟ। ବୁଲିକି ଯେତେବେଳେ ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, ଏଠି ଜଗତ ରହିଛନ୍ତି, ଏଠି ପୁରୀ ରହିଛନ୍ତି, ସବୁ ଜଗତ ଏଠି ପୁରୀ ରହିଛନ୍ତି, ସବୁ ଧାମ ଏଠି ପୁରୀ ରହିଛନ୍ତି, ସବୁ ତୀର୍ଥ ଏଠି ପୁରୀ ରହିଛନ୍ତି, ସବୁ କ୍ଷେତ୍ର ଏଠି ପୁରୀ ରହିଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆପଣ ବଦ୍ରିନାଥ ଗଲେ କୁହାଯାଏ ବଦ୍ରିନାଥରୁ ବଦ୍ରିନାଥଙ୍କୁ ଦର୍ଶନ କରିବେ, ଯୋଗ ମାର୍ଗ ବୋଲି କୁହାଯାଏ। ରାମେଶ୍ୱର ଯିବେ, ରାମନାଥଙ୍କୁ ଦର୍ଶନ କରିବେ, ସେ ଜ୍ଞାନ ମାର୍ଗ ବୋଲି କୁହାଯାଏ। ଦ୍ୱାରିକା ଯିବେ, ଦ୍ୱାରିକାଧୀଶ ଦ୍ୱାରକାନାଥଙ୍କୁ ଦର୍ଶନ କରିବେ, ସେ କର୍ମ ମାର୍ଗ ବୋଲି କୁହାଯାଏ। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଇଏ ଭକ୍ତି ମାର୍ଗର ପ୍ରତୀକ ରୂପେ ବିବେଚିତ ହୋଇଛନ୍ତି। ଯେଉଁଥିପାଇଁ ଏଠିକି ଆସିଗଲେ ଭକ୍ତି ଦ୍ୱାରା ହିଁ ପରମେଶ୍ୱରଙ୍କର ପରମାତ୍ମାଙ୍କୁ ଅନୁଭବ କରିବେ, ଅନୁଭବ କରି ତାଙ୍କର ଯେଉଁ କୃପାକୁ ଲାଭ କରିବେ। ତେଣୁ କୁହାଯାଏ ଯୋଗ ମାର୍ଗ ରହିଛି, ଜ୍ଞାନ ମାର୍ଗ ରହିଛି, କର୍ମ ମାର୍ଗ ରହିଛି, ଭକ୍ତି ମାର୍ଗ ରହିଛି। ଏ ଭକ୍ତି ମାର୍ଗ ହିଁ ପ୍ରଭୁଙ୍କର ଏ କ୍ଷେତ୍ର, ପରମ ପାବନ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ। ସେ ମାର୍ଗ ଦେଇକି ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ କରିବେ, ଏ କ୍ଷେତ୍ରକୁ ଆସିଛନ୍ତି। ଏ କ୍ଷେତ୍ର ହେଉଛି ନୀଳାଚଳ କ୍ଷେତ୍ର ବୋଲି କୁହାଯାଏ। କାହିଁକି ନୀଳାଚଳ? ତାର ଏକ ତାତ୍ତ୍ୱିକ ମଧ୍ୟ ରହିଥାଏ। ନୀଳାଚଳ ନାମର ଅଚଳ ଶବ୍ଦ ଏଠି ଆଉ ଅଦ୍ରି ବା ପର୍ବତ ବା ଶୈଳ ଅର୍ଥରେ ପ୍ରଯୁକ୍ତ ହୋଇନାହିଁ। ଏହା ପ୍ରଯୁକ୍ତ ହୋଇଛି ସମ୍ପୂର୍ଣ୍ଣ ଭିନ୍ନ ଏକ ତାତ୍ତ୍ୱିକ ଅର୍ଥରେ। ନିର୍ବିକାର ଲୟମ ଯାନ୍ତି ଯତ୍ର ଚୈବ ହିଁ ଜନ୍ତବଃ କଦାପି ନ ଚଳତ୍ୟେବ ତସ୍ମାନ୍ ନୀଳାଚଳ ଶ୍ରୁତଃ। ଯେଉଁ ନିର୍ବିକାରଙ୍କ ଠାରେ, ଯେଉଁ ନିର୍ବିକାର ବିକାର ଶୂନ୍ୟଙ୍କ ଠାରେ ସବୁ ପ୍ରାଣୀ ଲୟ ପ୍ରାପ୍ତ ହୁଅନ୍ତି, ଯାହା କଦାପି ଚଳ ହୁଏ ନାହିଁ, ଅର୍ଥାତ୍ ଅଚଳ ରୂପେ ବିଦ୍ୟମାନ, ତାହା ହେଉଛି ନୀଳାଚଳ। ଏବଂ ନୀଳାଚଳକୁ ସେଇ ଭାବରେ ସ୍ମରଣ କରାଯାଏ। ନୀଳାଚଳ ଧାମ ଧାମ ବୋଲି କୁହାଯାଏ। ଏ ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ ନିତ୍ୟ ଶାଶ୍ୱତ, ବିକାର ଶୂନ୍ୟ ଓ ଅଶେଷଙ୍କ ଦ୍ୱାରା ଏହି ନିତ୍ୟ ଓ ଶାଶ୍ୱତ ସ୍ଥଳ ସୃଷ୍ଟ, ଯାହାକୁ ଜଗଦୀଶ୍ୱର ଜଗନ୍ନାଥଙ୍କ ଇଚ୍ଛାରେ ମହାକୂର୍ମ ନିଜର ପୃଷ୍ଠଦେଶରେ ଦୃଢ଼ ଭାବରେ ଧାରଣ କରିଛନ୍ତି। ସେଇ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଜୀବ ଯେତେବେଳେ ଆସିଥାଏ, ଏହି ନୀଳାଚଳ ଧାମର ସ୍ପର୍ଶରେ ଆସେ, ଶ୍ରୀକ୍ଷେତ୍ର ସ୍ପର୍ଶରେ ଆସେ, ମନରେ ତାର ଭକ୍ତି ଜାଗ୍ରତ ହୋଇ ସ୍ୱତଃ ଗୋଟିଏ ବ୍ୟାକୁଳତା ଆସିଥାଏ ପରବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ତାହା ଆମେ ଦର୍ଶନ କରୁଛେ ବା ଦୃଷ୍ଟିଗୋଚର ଆମର ହେଉଛି ଭକ୍ତମାନଙ୍କ ପାଖରେ। ଆନନ୍ଦର ସୀମା ନଥାଏ ଏଠି, ଆନନ୍ଦର ସୀମା ନଥାଏ। ପ୍ରଭୁଙ୍କ ଠାରୁ ଯେଉଁ ଆନନ୍ଦ ପାଇବେ ତା ମାପି ପାରିବେନି। ଅମାପ ବୋଲି କୁହାଯାଏ, ଅସୀମ ବୋଲି କୁହାଯାଏ। ତେଣୁ ବିଭୁ ଦର୍ଶନ, ପ୍ରଭୁ ଦର୍ଶନରେ ଆନନ୍ଦର ସୀମା ନଥାଏ। ସେଇ ସ୍ଥାନ ହେଉଛି ନୀଳାଚଳ ଧାମ, ସେଇ ସ୍ଥାନ ହେଉଛି ନୀଳାଚଳ କ୍ଷେତ୍ର। ଯେଉଁ ନୀଳାଚଳ ଧାମକୁ ନ ଆସିଲେ ମଧ୍ୟ ନୀଳାଚଳ ଧାମଙ୍କର ଆରାଧ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରିଦେଲେ ଏ ଧାମର ପୁଣ୍ୟତା ଆପଣ ଲାଭ କରି ଯାଆନ୍ତି। ଅରୁଣ ସ୍ତମ୍ଭକୁ ଛୁଇଁବାର ଯେଉଁ ଆକର୍ଷଣ, ଅରୁଣ ସ୍ତମ୍ଭକୁ ଛୁଇଁ ଦେବାର ଯେଉଁ ସ୍ପୃହା, ଆଗ୍ରହ ଆପଣ ଦେଖୁଛନ୍ତି। ଏପଟେ ଭକ୍ତଙ୍କର ବ୍ୟାକୁଳତା ଆମେ ଦେଖୁଛେ, ଏପଟେ ପତିତ ପାବନ ଦେବଙ୍କର ବେଶ ମଇଲମ ଦର୍ଶନ କରୁଛେ। ପ୍ରତିଦିନର ଇଏ ହେଉଛି ସେବକଙ୍କର ସେବା, ଇଏ ପ୍ରତିଦିନ। ତେଣୁ ପ୍ରତିଦିନ ଆମେ ଦର୍ଶନ ପାଉଛେ। ଏ ଦର୍ଶନ କେବଳ କାହାଙ୍କ କୃପାରୁ ନା ସେଇ ପ୍ରଭୁଙ୍କ କୃପାରୁ। ପ୍ରଭୁଙ୍କ କୃପାରୁ ଆମେ ପାଉଛେ। ସିଏ ଯଦି କୃପା ନ କରିବେ, ଆମେ ଦର୍ଶନ ପାଇବା ନାହିଁ। ତେଣୁ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଇଏ ହେଉଛନ୍ତି ସିଂହଦ୍ୱାର, ଯେଉଁଠି ସିଂହ ବିରାଜମାନ ବା ସିଂହ ରହିଛନ୍ତି। ସେ ସିଂହଦ୍ୱାର ବାଟେ ଭକ୍ତମାନେ, ପ୍ରମୁଖ ଦ୍ୱାର, ଧର୍ମର ଦ୍ୱାର ବୋଲି କୁହାଯାଏ, ସେଇ ବାଟେ ହିଁ ପ୍ରବେଶ କରିଥାନ୍ତି। ଧର୍ମ ଅର୍ଜନ କରିବା ସମସ୍ତଙ୍କର ଲକ୍ଷ୍ୟ। ଜୀବନର ପରମ ଲକ୍ଷ୍ୟ ହେଉଛି ପରମାନନ୍ଦ ପାଇବା, ପରମ ସୁଖ ପାଇବା ପରମେଶ୍ୱରଙ୍କ ଠାରୁ, ପରମ ବ୍ରହ୍ମଙ୍କ ଠାରୁ। ତାଙ୍କରି ପାଖରେ ହିଁ ପରମ ଆନନ୍ଦ ରହିତା। କି ନାଚ ଦେଖନ୍ତୁ ଭକ୍ତମାନଙ୍କର। ସିଂହ ଦ୍ୱାର ଦେଶରେ ପହଞ୍ଚିଗଲେ, କାଳିଆକୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ସ୍ୱତଃ ମନ ଭିତରେ ଆସିଥାଏ, ନାଚ ଆସିଯାଏ। ଇଏ ସେଇ ଠାକୁର ଯାହାଙ୍କୁ ସର୍ବସୁଖ, ପ୍ରଭୁ ସମସ୍ତଙ୍କୁ ସର୍ବସୁଖ ପ୍ରଦାନ କରନ୍ତି। ଯିଏ ଯେଉଁ ପ୍ରକାର ସୁଖ ଚାହେଁ, ପ୍ରଭୁ ପ୍ରଦାନ କରନ୍ତି। ସେଇଥିପାଇଁ କୁହାଯାଏ, ସର୍ବସୁଖ ପ୍ରଦାନକାରୀ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ସବୁବେଳେ ଚାହାନ୍ତି ସମସ୍ତେ ସୁଖରେ ରୁହନ୍ତୁ। ସେ ସବୁବେଳେ ଚାହାନ୍ତି ସମସ୍ତେ ପ୍ରଭୁଙ୍କର ଯେଉଁ କରୁଣା ପ୍ରାପ୍ତ ହୁଅନ୍ତି। ତେଣୁ ଆମେ କହୁଛେ ନୀଳାଦ୍ରିନାଥଙ୍କୁ ଦର୍ଶନ କରିବା, ନୀଳାଚଳ ଧାମକୁ ଯିବା। ଇଏ ସେଇ ନୀଳାଚଳ ଧାମ, ଯେଉଁ ଧାମରେ ବଳଭଦ୍ରଙ୍କୁ ଦର୍ଶନ କରୁ, ସୁଭଦ୍ରାଙ୍କୁ ଦର୍ଶନ କରୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ଦର୍ଶନ ମିଳିଥାଏ। ସେ ଦର୍ଶନ ଭିତରେ ସେ ତାଙ୍କର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତ ଦର୍ଶନ କରିବେ, ଦର୍ଶନ ଦେବେ ପ୍ରଭୁ। ତେଣୁ ପ୍ରଭୁଙ୍କୁ କିଏ ଚିନ୍ତା ନ କରେ, ପ୍ରଭୁଙ୍କର ସେଇ ଚିନ୍ତା ଭିତରେ ଆମେ ଦର୍ଶନ କରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଯେଉଁ କୁହାଯାଏ ଓମ୍ ବୋଲି କହୁଛେ, ଅକାର ଉକାର ମକାର, ଅକାର ଉକାର ମକାର ହୋଇ ସେ ବସିଛନ୍ତି ନୀଳାଚଳ ଧାମରେ। କାରଣ ଅକାର ମୂର୍ତ୍ତି ହେଉଛନ୍ତି ଶ୍ରୀ ବଳଭଦ୍ରଙ୍କୁ କୁହାଯାଏ ଅକାର, ଉକାର ମୂର୍ତ୍ତି ଦେବୀ ସୁଭଦ୍ରାଙ୍କୁ କୁହାଯାଏ, ଶ୍ରୀ ଜଗନ୍ନାଥଙ୍କୁ ମକାର କୁହାଯାଏ, ଭୂଦେବୀ ଶ୍ରୀଦେବୀଙ୍କୁ ଚନ୍ଦ୍ରକାର ମୂର୍ତ୍ତି ବିନ୍ଦୁ ହିରଣ୍ମୟୀ ବୋଲି କୁହାଯାଇଥାଏ। ତେଣୁ ଅକାର ଉକାର ମକାର ହୋଇ ନୀଳାଚଳ ଧାମରେ ଲୀଳା କରୁଛନ୍ତି ଯାଇ ସେ ଚତୁର୍ଦ୍ଧା ମୂର୍ତ୍ତି ତ୍ରିମୂର୍ତ୍ତି ଆମେ ଦର୍ଶନ କରୁଛେ। ତେଣୁ ଜଗନ୍ନାଥ ଭଗବାନ ବିଷ୍ଣୁ ବା ଜଗନ୍ନାଥଙ୍କୁ କିଏ କେତେ ପ୍ରକାର ନେଇ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥଙ୍କୁ ନେଇ ଅନେକ ବର୍ଣ୍ଣନା, ଅନେକ ଗ୍ରନ୍ଥ, ଅନେକ ଶାସ୍ତ୍ର ପୁରାଣ ମାନଙ୍କରେ ଆମେ ଦେଖୁଛୁ। ଈଶ୍ୱର ସର୍ବବ୍ୟାପ୍ତ ସର୍ବଶକ୍ତିମାନ, ସେ ସୃଷ୍ଟିର ସର୍ବତ୍ର ତାଙ୍କର ଅସ୍ତିତ୍ୱ ବିଦ୍ୟମାନ। ସୃଷ୍ଟିର ସର୍ବତ୍ର ତାଙ୍କର ଅସ୍ତିତ୍ୱ ବିଦ୍ୟମାନ। ସେ ହିଁ ନିରାସକ୍ତ ପୁରୁଷ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ସେ ହିଁ ନିରାସକ୍ତ ପୁରୁଷ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ସୃଷ୍ଟି ସ୍ଥିତି ପ୍ରଳୟ ହେତୁ, ସେ ସୃଷ୍ଟି ସ୍ଥିତି ପ୍ରଳୟର ହେତୁ। ତେଣୁ ପ୍ରଭୁଙ୍କୁ କହୁଛେ, ପ୍ରଭୁଙ୍କର ବର୍ଣ୍ଣନା ଅନେକ ଶାସ୍ତ୍ର, ଅନେକ ଉପଶାସ୍ତ୍ର, ଅନେକ ପୁରାଣ ଭିତରେ ବର୍ଣ୍ଣିତ। ସେଇ ପ୍ରଭୁ ଆରାଧ୍ୟ ଦେବତା ହେଉଛନ୍ତି ସର୍ବତ୍ର ସର୍ବବ୍ୟାପୀ ସର୍ବଶକ୍ତିମାନ ହେଉଛନ୍ତି ଜଗନ୍ନାଥ। କାରଣ ଶାଶ୍ୱତ ପବିତ୍ର ଜ୍ୟୋତିର୍ମୟ ଦିବ୍ୟତ୍ୱର ଠାକୁର ସେ। ତେଣୁ ଶ୍ରଦ୍ଧା ଓ ବିଶ୍ୱାସର ସର୍ବୋପରି ସତ୍ ଚିତ୍ ଆନନ୍ଦର ଠାକୁର କିଏ ନା ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ। ଯେଣୁ ତା ପରମେଶ୍ୱରଙ୍କର ଈଶ୍ୱର ପରମେଶ୍ୱର, ପରମ ଈଶ୍ୱର ସେ ହେଉଛନ୍ତି ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ନିଖିଳ ଜଗତର ପତି ସେ ପ୍ରଭୁ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ଧ୍ୟାନ କରୁଛେ, ପ୍ରଭୁଙ୍କର ସ୍ମରଣକୁ ମନ ଭିତରେ ଚିନ୍ତନ କରୁଛେ, ରୂପକୁ ସ୍ୱରୂପକୁ ସ୍ମରଣ କରୁଛେ, ସେ ସ୍ମରଣ ମାତ୍ରକେ ହିଁ ସର୍ବବ୍ୟାପ୍ତ ଈଶ୍ୱରଙ୍କୁ ଆମେ ଅନୁଭବ କରୁଛେ। ଈଶ୍ୱର ସର୍ବବ୍ୟାପ୍ତ ପରମ ରହସ୍ୟମୟ, ସମଗ୍ର ଜଗତକୁ ନିଜ ଭିତରେ ଅନ୍ତର୍ଗର୍ଭିତ କରିପାରିବାର ଶକ୍ତି ତାଙ୍କର ରହିଛି। ତେଣୁ କୁହାଯାଏ ସିଏ ହେଉଛନ୍ତି ସକଳ ସୃଷ୍ଟିର ମୂଳାଧାର ପ୍ରଭୁ ଜଗନ୍ନାଥ। ସକଳ ସୃଷ୍ଟିକୁ ତାଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ଯେଉଁ ଚକ୍ରଙ୍କୁ ଆମେ ଦେଖୁଛେ, ସର୍ବାଗ୍ରେ ମହାପ୍ରଭୁ ଚକ୍ରଙ୍କୁ ରଖିଛନ୍ତି। ମନ୍ଦିରର ଶୀର୍ଷ ଭାଗରେ ଚକ୍ର ହିଁ ଅଛି ଏବଂ ପତିତପାବନ ବାନା ଅଛନ୍ତି। ଯେଉଁ ଈଶ୍ୱର ସର୍ବବ୍ୟାପ୍ତ ପରମ ରହସ୍ୟମୟ, ସମଗ୍ର ଜଗତକୁ ନିଜ ଭିତରେ ଅନ୍ତର୍ଗର୍ଭିତ କରିପାରିବାର ଶକ୍ତି ତାଙ୍କଠାରେ ରହିଛି, ସେ ହିଁ ସକଳ ସୃଷ୍ଟିର ମୂଳାଧାର। ସବୁ ସକଳ ସୃଷ୍ଟିକୁ ସେ ନିୟନ୍ତ୍ରଣ କେବଳ ଚକ୍ର ପତିତପାବନ ବାନା ଦ୍ୱାରା କରିଦେଇଥାନ୍ତି। ତେଣୁ ପ୍ରଭୁଙ୍କର ଅପାର କରୁଣା ପାଇଁ ଆଜି ତାଙ୍କର ଶ୍ରୀମନ୍ଦିରକୁ ଆମେ ଦର୍ଶନ କରିପାରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରିପାରୁଛେ। ପରମବ୍ରହ୍ମ ସିଏ ହେଉଛନ୍ତି ପରମବ୍ରହ୍ମ ବୋଲି କୁହାଯାଏ। ନିରାକାର ସିଏ, ସାକାର ସିଏ। ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ସେ ନିର୍ଗୁଣ ନିରାକାର, ମାତ୍ର ସାକାର ରୂପରେ ସେ ଦାରୁବ୍ରହ୍ମ ଭାବରେ ହିଁ ନୀଳାଚଳରେ ବିରାଜମାନ କରୁଛନ୍ତି। ତେଣୁ ନୀଳାଚଳ ଧାମକୁ ଧାଇଁ ଆସିଛନ୍ତି ଭକ୍ତ ପ୍ରଭୁ ଦାରୁବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ଦ୍ୱାର ଦେଶରୁ ତାଙ୍କର ଭାବ ଆହୁରି ବଢ଼ିଯାଏ। ଆପଣଙ୍କର ଏଇ ଅରୁଣ ସ୍ତମ୍ଭକୁ ଦେଖି, ଅରୁଣ ସ୍ତମ୍ଭ ଚକଡ଼ାକୁ ଆସି, ଅରୁଣ ସ୍ତମ୍ଭ ସ୍ପର୍ଶକୁ ଲାଭ କରି ଦୀପର ଶିଖାକୁ ନେଇ ମସ୍ତକରେ ମାରିଦେଲେ ମଧ୍ୟ ଭଗବାନଙ୍କର କରୁଣା ମିଳିଯାଏ। ଏ ବିଶ୍ୱାସ ମଧ୍ୟ ଏଠି ଆମେ ପ୍ରତ୍ୟହ ଦର୍ଶନ କରିଥାଉ, ଦୃଷ୍ଟିଗୋଚର ହେଇଥାନ୍ତି। ତେଣୁ ଭଗବତ ପ୍ରାଣ ମଣିଷ ଭଗବାନଙ୍କୁ ବିଶ୍ୱାସ କରିଥାଏ। ସାଧୁ ସନ୍ଥ ମହନ୍ତ ସମସ୍ତେ ପ୍ରଭୁଙ୍କର, ସାଧୁ ସନ୍ଥ ମହନ୍ତ ସମସ୍ତେ ପ୍ରଭୁଙ୍କର। ତେଣୁ ବିଭିନ୍ନ ମଠାଧୀଶମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ, ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ କରିବା ଅର୍ଥେ ଶ୍ରୀମନ୍ଦିରକୁ ଆଗମନ କରନ୍ତି। ଭକ୍ତମାନେ ଯେଭଳି ଆଗମନ କରିଥାନ୍ତି, କାରଣ ବ୍ରାହ୍ମ ମୁହୂର୍ତ୍ତଟି ହେଉଛି ଏଭଳି ଆନନ୍ଦଦାୟକ, ହୃଦୟରେ ଆନନ୍ଦ ଆସିବ ହୃଦାନନ୍ଦକୁ ଦର୍ଶନ କରି। ତେଣୁ ମଠାଧୀଶଙ୍କର ସମାଗମ ହୁଏ, ଆଗମନ ହୁଏ ଶ୍ରୀମନ୍ଦିରକୁ। ବିଭିନ୍ନ ମଠର ମଠାଧୀଶମାନେ ମଠର ସେବା ରହିଥାଏ, ଦର୍ଶନର କରିବାର ଆଗ୍ରହ ରହିଥାଏ, ତେଣୁ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସେଇ ପରମବ୍ରହ୍ମ ନିର୍ଗୁଣ ନିରାକାର ସାକାର ରୂପରେ ଦର୍ଶନ ଦିଅନ୍ତି ପ୍ରଭୁ ନୀଳାଚଳ ଧାମରେ ଦାରୁବ୍ରହ୍ମ ରୂପରେ ରତ୍ନ ସିଂହାସନରେ। ତେଣୁ ବିଭିନ୍ନ ସମୟରେ ଭଗବତ ପ୍ରାଣ ମଣିଷ ବିଭିନ୍ନ ଭାବରେ ତାଙ୍କର ସ୍ତୋତ୍ରଗାନ କରି ଦର୍ଶନ କରିଥାନ୍ତି। କି କେତେ ପ୍ରକାର ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ସମ୍ବୋଧନ କରିଥାନ୍ତି। ତେଣୁ ପ୍ରଭୁ ସେଇ ଶଙ୍ଖକ୍ଷେତ୍ରରେ ବା ଶଙ୍ଖକ୍ଷେତ୍ର ଅନ୍ତର୍ଗତ ନୀଳାଦ୍ରିରେ ଶତଦଳ କମଳ ଉପରେ ରତ୍ନ ସିଂହାସନରେ ସୁଭଦ୍ରାଙ୍କର ବାମ ଭାଗରେ ଅଗ୍ରଜ ବଳଭଦ୍ର ସୁଜନମାନଙ୍କ ଦ୍ୱାରା ରତ୍ନ ସିଂହାସନରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଇ ଦର୍ଶନ ପାଇଁ ଭକ୍ତ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ସମସ୍ତଙ୍କର ଇଚ୍ଛା ଟିକେ ଦର୍ଶନ କରିବୁ ପ୍ରଭୁଙ୍କର, ପ୍ରଭୁଙ୍କୁ ଦର୍ଶନ କରିଦେବୁ। କାରଣ ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରି ପ୍ରଭୁ ସର୍ବ ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଯୁକ୍ତ ହେଇକି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଭୁ ଦର୍ଶନ ଦେବାକୁ ଭଲ ପାଆନ୍ତି, ଭକ୍ତ ଦର୍ଶନ କରିବାକୁ ଭଲ ପାଆନ୍ତି। ସର୍ବବିଧ ଅଳଙ୍କାର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ। ସେଇ ଶ୍ରୀଅଙ୍ଗକୁ ଯେତିକି ଶୋଭିତ କରନ୍ତି, ତାଠାରୁ ଅଧିକ ନିଜେ ଶୋଭାମାନ ହୋଇଥାନ୍ତି। 22 ପାବଛ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର। ବହିର ପାବଛ, ତୁଳସୀ ମାଳ ବିକା ଚାଲିଛି, ଫୁଲମାଳ ବିକା ଚାଲିଛି। ଭକ୍ତଙ୍କର ଭକ୍ତି ଭାବରେ ପାହାଚକୁ ଅତିକ୍ରମ କରୁଛନ୍ତି। କେହି କେହି ଭକ୍ତି ପାହାଚ, ସେଇ ଭକ୍ତ ପାହାଚ ଉପରେ ବସିଯାଆନ୍ତି ତ କିଏ ପିଲାମାନଙ୍କୁ ଗଡ଼େଇ ଦିଅନ୍ତି। ଏ ଭାବନା ମଧ୍ୟ, ଏ ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହୋଇଥାଏ। ତେଣୁ ପ୍ରଭୁଙ୍କର ଯେଉଁ କହୁଛେ ବଡ଼ସିଂହାର ବେଶ ଥାଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଭକ୍ତ ପ୍ରାତଃ ସମୟରୁ ଆଗମନ କରିଥାନ୍ତି। ଯେଉଁମାନେ ସକାଳୁ ଆସନ୍ତି, ପ୍ରଭୁଙ୍କର ସର୍ବବିଧ ଅଳଙ୍କାର ଯୁକ୍ତ ବଡ଼ସିଂହାର ବେଶକୁ ଦର୍ଶନ କରି ମଙ୍ଗଳ ଆଳତୀର ଦର୍ଶନର ସୌଭାଗ୍ୟ ଲାଭ କରିଥାନ୍ତି। ତେଣୁ ସର୍ବବିଧ ଅଳଙ୍କାର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇକି ଶ୍ରୀଅଙ୍ଗକୁ ଯେତିକି ଶୋଭିତ କରନ୍ତି, ତାଠାରୁ ଅଧିକ ନିଜେ ଶୋଭାମାନ ହୋଇଥାନ୍ତି। ସାରା ସଂସାରର ସମସ୍ତ ଅଳଙ୍କାର ଧାରଣ କରି ଅଳଙ୍କାରମାନଙ୍କର ସୌଭାଗ୍ୟକୁ ବର୍ଦ୍ଧନ କରିବା ସହିତ ମହାପ୍ରଭୁ ନିଜେ ଶୋଭାୟମାନ ହୋଇ ଭକ୍ତଗଣଙ୍କ ଚିତ୍ତକୁ ଆକର୍ଷଣ କରିଥାନ୍ତି। ଭଗବାନଙ୍କର ଇଏ ହେଉଛି ଉଦ୍ଦେଶ୍ୟ। ସାରା ସଂସାରର ସମସ୍ତ ଅଳଙ୍କାର ଧାରଣ କରି ଅଳଙ୍କାରମାନଙ୍କର ସୌଭାଗ୍ୟକୁ ବର୍ଦ୍ଧନ କରିବା ସହିତ ମହାପ୍ରଭୁ ନିଜେ ଶୋଭାୟମାନ ହୋଇ ଭକ୍ତଗଣଙ୍କ ହୃଦୟକୁ, ଚିତ୍ତକୁ ଆକର୍ଷଣ କରିଥାନ୍ତି। ତେଣୁ ଭଗବାନ ଯଦି ଆକର୍ଷଣ ନ କରିବେ, ଆମର ଭକ୍ତିଭାବ ଆସିବନି। ଦେଖନ୍ତୁ, ଆପଣ ସଂସାର ପ୍ରତି ଆକର୍ଷଣ ହେଲେ ଆପଣ କ'ଣ ହେବେ? ସଂସାରକୁ ଭଲ ପାଇବେ, ସଂସାର ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ।
ଯଦ୍ୱାରା କି ଭଗବାନଙ୍କ ପ୍ରତି ଆକର୍ଷଣ କମିବ। ଯଦି ଭଗବାନଙ୍କ ପ୍ରତି ଆକର୍ଷଣ ବଢ଼ୁଛି, ତେବେ ଆପଣଙ୍କର ଭକ୍ତି ଜାଗ୍ରତ ହେଉଛି। ତେଣୁ ପ୍ରଭୁ ସମସ୍ତ ହୃଦୟକୁ, ସମସ୍ତ ଚିତ୍ତକୁ ଆକର୍ଷଣ କରିଥାନ୍ତି, ଯଦ୍ୱାରା ସମସ୍ତେ ଆକର୍ଷିତ ହୋଇ ସ୍ୱତଃ ମହାପ୍ରଭୁଙ୍କ କରୁଣାରୁ, କୃପାରୁ ଭକ୍ତିଭାବଟି ଜାଗ୍ରତ ହେଇଥାଏ। ନଚେତ ଯଦି ସଂସାର ପ୍ରତି ଆପଣଙ୍କର ଆକର୍ଷଣ ଆସିବ, ଆପଣ ଆସକ୍ତି ଆସିବ, ଆସକ୍ତି ଆସିବ। ପ୍ରଭୁଙ୍କ ପାଖକୁ ଆସିବେ, ଆସକ୍ତି ଶୂନ୍ୟ ହେବ। ଦୁଇଟି ଆକର୍ଷଣ, ସଂସାରର ଆକର୍ଷଣରେ ଆସକ୍ତି, ଈଶ୍ୱରଙ୍କ ଆକର୍ଷଣରେ ଭକ୍ତି। ତେଣୁ ସେ ଭକ୍ତି ହିଁ ଜାଗ୍ରତ ହୁଏ, ଭକ୍ତି ସୃଷ୍ଟି ହୁଏ ଭକ୍ତଙ୍କର। କାହିଁକି ନା ପ୍ରଭୁ ଯେଉଁ ସର୍ବବିଧ ଅଳଙ୍କାରକୁ ନେଇ ସବୁ ଅଳଙ୍କାରକୁ ଶୋଭାୟମାନ ହୋଇ ନିଜ ଶ୍ରୀଅଙ୍ଗରେ ଧାରଣ କରି ନିଜେ ମହାପ୍ରଭୁ ଶୋଭାୟମାନ ହୋଇକି ଭକ୍ତଙ୍କର ହୃଦୟ ଚିତ୍ତକୁ ଆକର୍ଷଣ କରିଥାନ୍ତି। ଏଣୁ ସେ ନୀଳାଦ୍ରିର ନୀଳକନ୍ଦରରେ ରହି, ନୀଳାଚଳରେ ରହି ବା ନୀଳାଦ୍ରି ଶଙ୍ଖ ମଧ୍ୟ, ନୀଳାଦ୍ରି ଶଙ୍ଖ ମଧ୍ୟେ ଯେଉଁ ଆମେ କହୁଛେ, ସେ ମଧ୍ୟଭାଗରେ ସର୍ବ ଅଳଙ୍କାର ଗ୍ରହଣ କରି ଭକ୍ତମାନଙ୍କ ପାଇଁ ରହିଛନ୍ତି ଦର୍ଶନ ଦେବା ପାଇଁ। ଭକ୍ତମାନେ ମଧ୍ୟ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। କୁହାଯାଏ ପ୍ରଭୁଙ୍କୁ ଦର୍ଶନ କଲେ ମନୋବାଞ୍ଛା ପୂରଣ ହୋଇଥାଏ। ମନୋବାଞ୍ଛା ପୂରଣ କରିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ମଠ କଥା କହୁଥିଲେ, ଇଏ ଗୋଟେ ମଠର ମନ୍ଦିର। ଯେଉଁ ଦୃଶ୍ୟଟି ଦେଖୁଛନ୍ତି ପତିତପାବନଙ୍କ ଗୁମୁଟ, ଆଉ ଗୋଟେ ଚିତ୍ର ଦେଖୁଛନ୍ତି ମଙ୍ଗୁ ମଠ। ଏ ମଠରେ ମଧ୍ୟ ନିତ୍ୟ ଦେବନୀତି ଅନୁଷ୍ଠିତ ହୋଇଥାଏ, ଦେବତା ଉପାସିତ ହେଉଛନ୍ତି ପ୍ରଭୁ ନିଜେ। ତେଣୁ ପ୍ରଭୁଙ୍କର ଭକ୍ତ ଆସେ, ପ୍ରଭୁ ଆପଣଙ୍କୁ ଦର୍ଶନ କରିବେ, ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିବାର ଅଭିଳାଷ ନେଇକି ସେ ଦର୍ଶନ କରିବେ। ତେଣୁ ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରନ୍ତି ଆପଣ, ଏ ବିଶ୍ୱାସ ସମସ୍ତେ ରଖିଛନ୍ତି। ଆପଣଙ୍କୁ ଦର୍ଶନ କରିଦେଲେ କୌଣସି ପ୍ରକାର ଅଭିଳାଷ ରହିନଥାଏ, ସର୍ବ ଅଭିଳାଷକୁ ପୂରଣ କରିଦିଅନ୍ତି, ସର୍ବ ଅଭାବକୁ ପୂରଣ କରିଦିଅନ୍ତି ପ୍ରଭୁ। ସର୍ବ ଅଳଙ୍କାର ଯୁକ୍ତ ନୀଳାଚଳରେ ନୀଳାଚଳିଆ ଠାକୁର। ମା ମାନେ ସକାଳୁ ଆସି ଜପମାଳା କରିବେ, ମାଳା କରନ୍ତି, ପ୍ରଭୁଙ୍କ ନାମକୁ ଜପିବେ। ସିଂହଦ୍ୱାରରେ ବସିକି ଏ ସ୍ଥାନଠୁ ଭଳି ପବିତ୍ର ସ୍ଥାନ ଅଛି? ଏ ସ୍ଥାନରେ ତ ପହଞ୍ଚିଗଲେ ଏକାଗ୍ରତା ଆସେ, ଏ ସ୍ଥାନରେ ପହଞ୍ଚିଗଲେ ଶ୍ରଦ୍ଧା ଆସେ, ଏ ସ୍ଥାନରେ ପହଞ୍ଚିଗଲେ ଭକ୍ତି ଆସେ। ଯେଉଁ ଜପ କରିବା, ଜପ ପ୍ରତି ଶ୍ରଦ୍ଧା ରହିବା ଦରକାର। ଯେକୌଣସି କର୍ମ କରିବେ, ଶ୍ରଦ୍ଧା ରହିବା ଦରକାର। ତେଣୁ ଇଏ ଜପ କରିବା ଗୋଟିଏ କର୍ମ ତାଙ୍କର। ସେ ଜପ କରିବା ପାଇଁ ସେ ପୁରୀକି ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଯେତେବେଳେ ସିଂହଦ୍ୱାରରେ ଏ ସୁଯୋଗ ମିଳେ, ତାକୁ ହାତ ଛଡ଼ା ନ କରିକି, କାରଣ ଏଠି ଯେଉଁ ଜପଟି ହୁଏ ନିଷ୍କାମର ଭାବ ସହିତ ହେଇଥାଏ। ଏଠି ଯେଉଁ ଜପଟି ହୁଏ ଶ୍ରଦ୍ଧାର ସହିତ ହୁଏ, ଅଶ୍ରଦ୍ଧା ପ୍ରବେଶ କରିନଥାଏ। ଏଠି ଯେଉଁ ଜପଟି ହୁଏ ଭକ୍ତିର ସହିତ ହୋଇଥାଏ, କାରଣ ଏଠି ଭକ୍ତି ପ୍ରକଟିତ ହେବେ। ଏ ସ୍ଥାନ, ଏ ଦ୍ୱାର ହେଉଛି ମହାପ୍ରଭୁଙ୍କର। ଯିଏ କେବଳ ଆସିକି ପହଞ୍ଚିଗଲା, ତାକୁ କିଛି କରିବାକୁ ପଡ଼ିବନି, ମହାପ୍ରଭୁ ତା ପାଇଁ କରି ନେଇଥାନ୍ତି। ତେଣୁ ମା ମାନେ ଏଇ ସ୍ଥାନକୁ ବାଛି ନେଲେ, କହିଲେ ଏ ସ୍ଥାନ ହେଉଛି ପ୍ରକୃତ ସ୍ଥାନ। ମନ ଭିତରେ ତାଙ୍କର କିଏ ଜଣେ ଭାବନା ଭିତରେ କିଏ କହିଥିବ, ସେ କେହି ଜଣେ କହିଥିବା ହେଉଛି ଭଗବାନଙ୍କର ଆଦେଶକୁ ସ୍ୱୀକାର କରି ଯେତେବେଳେ ଆମେ ମାନିଯିବା। ସବୁଠୁ ବଡ଼ କଥା ହେଲା ଭଗବାନଙ୍କର ଆଦେଶକୁ ସ୍ୱୀକାର କରିବା, ସଂକେତକୁ ବୁଝିବା, ପ୍ରଭୁଙ୍କୁ ଅନୁଭବ କରିବା। ପ୍ରଥମେ ଯେତେବେଳେ ଅନୁଭବ କରିଦେବେ, ସେତେବେଳେ ଜାଣିଯିବେ। ଇଏ ହେଉଛନ୍ତି ସେଇ ମଠର ପରିସର ବା ମଠର ଚିତ୍ର ଆପଣ ଦେଖୁଛନ୍ତି। ଇଏ ମଠ ଦେଖୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱରେ ମଠ, ଚତୁଃପାର୍ଶ୍ୱର ମଠକୁ ଆପଣ ଦର୍ଶନ କରୁଛନ୍ତି। ପୂର୍ବ ଦିଗରେ ମଠ ରହିଛି, ପଶ୍ଚିମରେ ମଠ ରହିଛନ୍ତି, ଉତ୍ତରରେ ମଠ ରହିଛନ୍ତି, ଦକ୍ଷିଣରେ ମଠ ରହିଛନ୍ତି। ଚାରିଦିଗ ଚତୁର୍ଦିଗକୁ ଘେରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମଠ ସଂସ୍କୃତି ମଧ୍ୟ ଗଢ଼ି ଉଠିଥାଏ। ଇଏ ମନ୍ଦିରର ଭିତର ବେଢ଼ାର ସ୍ନାନ ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ମଣ୍ଡପକୁ ସବୁଆଡ଼ୁ ସବୁ ଦିଗରୁ ବୁଲି ବୁଲି ପୂର୍ବ ଉତ୍ତର କୋଣରେ ଆମେ ଆସି ପହଞ୍ଚି ଯାଉ।
ଯେଉଁ ପୂର୍ବୋତ୍ତର କୋଣରେ ପ୍ରଭୁଙ୍କର ସ୍ନାନ ମଣ୍ଡପ, ସେଠି ଆସି ପହଞ୍ଚି ଯାଉ। ପ୍ରତ୍ୟେକ କୋଣ, କେତେବେଳେ ପୂର୍ବ ଦକ୍ଷିଣ କୋଣକୁ ଦେଖନ୍ତି ଅଗ୍ନିକୋଣ ପ୍ରଭୁଙ୍କର ରୋଷଶାଳା, କେତେବେଳେ ପୂର୍ବ ଉତ୍ତର କୋଣକୁ ଦେଖନ୍ତି ପ୍ରଭୁଙ୍କର ସ୍ନାନ ମଣ୍ଡପ, କେତେବେଳେ ପଶ୍ଚିମ ଉତ୍ତର କୋଣକୁ ଦେଖନ୍ତି ଭଗବତୀଙ୍କର କୋଟ, କେତେବେଳେ ପୁନଶ୍ଚ ଦକ୍ଷିଣ ପଶ୍ଚିମ କୋଣକୁ ଦେଖନ୍ତି ଯେଉଁଠି ଦୁର୍ଗା ମାଧବଙ୍କର ମନ୍ଦିର। ପ୍ରତ୍ୟେକ ପ୍ରତ୍ୟେକଙ୍କ ସ୍ଥାନରେ ଦେବତା ଦେବୀମାନେ ଉପାସିତ ହେଉଛନ୍ତି। ଇଏ ହେଉଛି ସେଇ ସ୍ୱତନ୍ତ୍ର କ୍ଷେତ୍ର, ଇଏ ହେଉଛି ସେଇ ସ୍ୱତନ୍ତ୍ର କ୍ଷେତ୍ର। ଏ ଶ୍ରୀକ୍ଷେତ୍ରକୁ କୁହାଯାଏ ସର୍ବତନ୍ତ୍ର ସ୍ୱତନ୍ତ୍ରତା ରହିଛି ଏ କ୍ଷେତ୍ରରେ। ତେଣୁ ଯିଏ ବି ଆସିଲା ଦର୍ଶନ କରିକି ଆସିବାକୁ ଆସିଥାଏ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ଦ୍ୱାରଦଶ ହେଲେ ଏଇ ଭାବ ଆସିଯାଏ, ସଂସାର ତୁଚ୍ଛ ହେଇଯାଏ, ସଂସାର ପ୍ରତି ଆକର୍ଷଣ କମିଯାଏ, କେବଳ ପ୍ରଭୁ ଈଶ୍ୱରଙ୍କ ପ୍ରତି ଆକର୍ଷଣ ବଢ଼ିଯାଏ, ଯଦ୍ୱାରା ପ୍ରଭୁଙ୍କର ହେଇଯାଆନ୍ତି। ପ୍ରଭୁଙ୍କର ହେବା ପୂର୍ବରୁ ପ୍ରଭୁଙ୍କର ପଥରେ ଆଗ ନିଜକୁ ସମର୍ପି ଦେଇଥାନ୍ତି। ଏ ଦାଣ୍ଡ ହେଉଛି ସେଇ ପ୍ରଭୁଙ୍କର ବଡ଼ ଦାଣ୍ଡ, ସିଂହଦ୍ୱାର ସମ୍ମୁଖ। ଏ ଦ୍ୱାର ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ଏ ଦ୍ୱାର ହେଉଛି ପ୍ରଭୁଙ୍କର ଧର୍ମର ଦ୍ୱାର। ସମସ୍ତେ ଧର୍ମକୁ ଭୟ କରନ୍ତୁ। ଧର୍ମକୁ ଭୟ ନ କଲେ ଜୀବନର ସାର୍ଥକତା ଆସିବନି, ପରିପୂର୍ଣ୍ଣତା ଆସିବନି। ସ୍ୱଧର୍ମକୁ ପାଳନ କରନ୍ତି। ପ୍ରଭୁଙ୍କର ଯେଉଁ କୁହାଯାଏ ଧର୍ମ ପାଳନ କରିବା, ଧର୍ମକୁ ପାଳନ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। କିଏ ଜପମାଳା ଧରିକି ପ୍ରଭୁଙ୍କ ନାମକୁ ଜପ କରେ, କିଏ ତ ହାତ ଆଙ୍ଗୁଠିରେ ଗଣିକି ଜପ କରିଥାନ୍ତି। ଜପ କରିବାର ଯେଉଁ ପ୍ରକ୍ରିୟା ରହିଥାଏ, ପ୍ରଣାଳୀ ରହିଥାଏ, ଜପ ମାଳା ଦ୍ୱାରା ହୋଇଥାଏ, 108 ମାଳା ମାଳିରେ ଦ୍ୱାରା ହୋଇଥାଏ ଏବଂ ସେ ମାଳି ଦ୍ୱାରା ଜପ ନ କଲେ ହାତର ଆଙ୍ଗୁଠିରେ ମଧ୍ୟ ଜପ ହୋଇଥାଏ। ଜପ ପରେ ଯେତେବେଳେ ପ୍ରଭୁଙ୍କୁ ଅନୁଭବ ହୁଏ, ଭଜନ ହେଇଯାଏ। ଇଏ ବଡ଼ ଛତା ମଠ ଶ୍ରୀମନ୍ଦିରର ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ, ସିଂହଦ୍ୱାର ମଧ୍ୟଭାଗରେ ଦୁଇ ପାର୍ଶ୍ୱରେ ଛାଉଣି ମଠ, ବଡ଼ ଛତା ମଠ, ଏ ପ୍ରାଚୀନ ମଠ। ତେଣୁ ସେଇ ବଡ଼ ଛତା ମଠରେ ମଧ୍ୟ ଉପାସିତ ଆରାଧ୍ୟ ଦେବତା। ସମସ୍ତେ ସମସ୍ତଙ୍କର ଯେତେବେଳେ ପ୍ରଭୁଙ୍କର ଦ୍ୱାର ଫିଟିଯାଏ ସିଂହଦ୍ୱାରରେ, ଚତୁଃପାର୍ଶ୍ୱରେ ଥିବା ମଠମାନଙ୍କର ଦେବତାଙ୍କର ମଠ ଦ୍ୱାର ମଧ୍ୟ ଫିଟି ଯାଇଥାଏ। ମଠରେ ମଧ୍ୟ ଦେବନୀତି ଆରମ୍ଭ ହୋଇଥାଏ। ପ୍ରଭୁଙ୍କର ଦ୍ୱାର ଫିଟିଲେ ମଠର ଦ୍ୱାର ଫିଟି ଯାଇଥାଏ। ଏପଟେ ପ୍ରଭୁଙ୍କର ନୀତି ଆରମ୍ଭ ହୋଇଗଲେ ସ୍ୱ ସ୍ୱ ମଠରେ ତାଙ୍କର ନୀତି ମଧ୍ୟ ଦେବନୀତି ଆରମ୍ଭ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ରକୁ ଆସିବେ, ମଠ, ଆଶ୍ରମ, ପୀଠ, କୋଟ ଏସବୁ ଦର୍ଶନୀୟ ସ୍ଥାନ। କାରଣ ଶ୍ରୀକ୍ଷେତ୍ରରେ ଦର୍ଶନୀୟ ସ୍ଥାନ ରହିଛନ୍ତି, ଐତିହ୍ୟ ସ୍ଥାନ ରହିଛନ୍ତି। ସବୁ ସ୍ଥାନକୁ ଆପଣ ଦର୍ଶନ କରିବାର ଅଭିଳାଷ ନେଇକି ପୁରୀକି ଆସନ୍ତୁ, ଶ୍ରୀକ୍ଷେତ୍ରକୁ ଆସନ୍ତୁ, ପୁରୁଷୋତ୍ତମ କ୍ଷେତ୍ରକୁ ଆସି ପୁରୁଷୋତ୍ତମରେ ସେଇ ପ୍ରଭୁଙ୍କର ପୁରୁଷୋତ୍ତମ ବାସୀଙ୍କୁ, ପୁରୁଷୋତ୍ତମ ଦେବଙ୍କୁ ଦର୍ଶନ କରନ୍ତୁ। ପ୍ରାତଃ ସମୟର ଅଧିବେଶନ ଆସନ୍ତୁ। ବର୍ତ୍ତମାନ ସମୟ କହୁଛି କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ଏଇ କଥାବସ୍ତୁ, ତଥ୍ୟ, ତତ୍ତ୍ୱକୁ ନେଇ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରନ୍ତି, ବ୍ୟକ୍ତ କରନ୍ତି। ଆଜି ବି ମଧ୍ୟ ନିଶ୍ଚିତ ଭାବରେ ଅନେକ ତଥ୍ୟ ବା ତତ୍ତ୍ୱ ସମ୍ମିଳିତ କିଛି କଥା ଆପଣ ଜାଣିବାକୁ ପାଇବେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।